ଏ ଜାଗାଟି ପଳାଶୁଣୀର ସବୁଠାରୁ ଦୁର୍ଘଟଣା ବହୁଳ ସ୍ଥାନ। ବିଭିନ୍ନ ସମୟରେ ଦୁର୍ଘଟଣା ହେଇଥାଏ, ଲୋକମାନେ ମୃତାହତ ହୋଇଥାନ୍ତି। ତେଣୁ ଏ ଫୁଟ୍ ଓଭରବ୍ରିଜ୍ ହେବା ଦ୍ୱାରା ଯେଉଁମାନେ ରାସ୍ତାର ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଯିବା ପାଇଁ ସୁବିଧା ହେବ। ତା ସହିତ ଯେଉଁମାନେ ସିନିୟର ସିଟିଜନ୍, ଯେଉଁମାନେ ରୁଗ୍ଣ ଲୋକ, ଯେଉଁମାନେ ଛୋଟ ପିଲାମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ସୁବିଧା ହେବ। ପଳାଶୁଣୀରେ ଯେଉଁ ଫୁଟ୍ ଓଭରବ୍ରିଜ୍ 2 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଛି, ନିଶ୍ଚିତ ଭାବେ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ। ତାଙ୍କର ଉଦ୍ୟମ କ୍ରମେ ହେଇଛି। ଧନ୍ୟବାଦ ଦେବୁ ଆଦରଣୀୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କୁ। ଏଇଟା ଗୋଟେ ଦୁର୍ଘଟଣା ବହୁଳ ଅଞ୍ଚଳ ଥିଲା। ଏ ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏ ଫୁଟ୍ ଓଭରବ୍ରିଜ୍ ଏଠାରେ ହେଇଛି। ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଏ ଜଲ୍ଦି ହେବ। ଲିଫ୍ଟର ପ୍ରାବନ୍ଧ ବି ଅଛି। ସାଧାରଣ ଲୋକ ଏବଂ ଯେଉଁ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରାଯାଉଛି। ପଳାଶୁଣୀଠାରେ 2 କୋଟି ଟଙ୍କା ବ୍ୟୟରେ ବରେଣ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀଙ୍କର ତାଙ୍କର ଆହ୍ୱାନ କ୍ରମେ ଏବଂ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଉଦ୍ୟମ କ୍ରମେ ଆଜି ଗୋଟିଏ ଫୁଟ୍ ଓଭରବ୍ରିଜ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଜାଗାଟି ପଳାଶୁଣୀର ସବୁଠାରୁ ଦୁର୍ଘଟଣା ବହୁଳ ସ୍ଥାନ। ବିଭିନ୍ନ ସମୟରେ ଦୁର୍ଘଟଣା ହେଇଥାଏ, ଲୋକମାନେ ମୃତାହତ ହୋଇଥାନ୍ତି। ତେଣୁ ଏ ଫୁଟ୍ ଓଭରବ୍ରିଜ୍ ହେବା ଦ୍ୱାରା ଯେଉଁମାନେ ରାସ୍ତାର ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଯିବା ପାଇଁ ସୁବିଧା ହେବ। ତା ସହିତ ଯେଉଁମାନେ ସିନିୟର ସିଟିଜନ୍, ଯେଉଁମାନେ ରୁଗ୍ଣ ଲୋକ, ଯେଉଁମାନେ ଛୋଟ ପିଲାମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ସୁବିଧା ହେବ ଏବଂ ଅନ୍ତତଃ ପକ୍ଷେ ଦୁର୍ଘଟଣାକୁ ଆମେ ବହୁତ ହ୍ରାସ କରିଦେଇପାରିବା। ଫୁଟ୍ ଓଭରବ୍ରିଜ୍ର ଆବଶ୍ୟକତା ଯଥେଷ୍ଟ ଆଗରୁ ଥିଲା। ଧନ୍ୟବାଦ ଦେବା ମାନ୍ୟବର ସାଂସଦଙ୍କୁ, ତାଙ୍କର ଉଦ୍ୟମ କ୍ରମେ ଏଇଠି ହେଇପାରିଛି ଏବଂ ଆମେ ଆଶା କରିବା ଯେତେ ଶୀଘ୍ର ଏଇଠି ହେବ। ଏଥିରେ ମଧ୍ୟ ଲିଫ୍ଟ ଲାଗିବାର ପ୍ରବନ୍ଧ ରହିଛି ଏବଂ ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ପଳାଶୁଣୀ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ବଧେଇ ଶୁଭେଚ୍ଛା ଜଣାଉଛୁ ଏବଂ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହେବ, ଅଞ୍ଚଳବାସୀ ମଧ୍ୟ ତାକୁ ଉଦ୍ୟମ କରିବେ। ନମସ୍କାର।